ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମା ଅନଲ। ଆଜି କିଛି ବି ଭିଡ଼ିଓ ବନେଇନି। ତ ବର୍ଷା ଦିନ ସାରା ଝିପ୍ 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 ହେଉଛି, କିଛି ବି ଭିଡ଼ିଓ ବନେଇନି। ମାନେ ଆଜି ଅଳସୁଆ ଲାଗୁଛି, ବର୍ଷା ହେଲା ଆଜି ଅଳସୁଆ ଲାଗୁଛି, ତା ଛଡ଼ା କିଛି ବି ନୁହେଁ। ତ ସିଏ ଆଜି ଡ୍ୟୁଟି ପଳେଇଛନ୍ତି, ତ ରାତିରେ ଆସିବେ ଯାଇକି। ଆଉ ମୁଁ ତ ଅଳସୁଆ ଲାଗୁଛି, ମୁଁ ରୋଷେଇ କରିଦେଇ ସାଙ୍ଗ ହେଇ ଖାଇଦେଲୁ, ସେ ତାଙ୍କ ଡ୍ୟୁଟି ପଳେଇଲେ। ଆଉ ତାପରେ ମୁଁ ମୋର ଶୋଇପଡ଼ିଥିଲି। ଇଚ୍ଛା ଉଠିକି ଘର ଦ୍ୱାର ଓଳେଇଦେଲି। ଆଉ ଶୁଖୁନି, ବର୍ଷା ପକଉଛି, ଶୁଖିବ କେମିତି? ଆଉ ମୁଁ ଏଠି ବସିକି ଫୋନ୍ ଦେଖୁଥିଲି, ଭାବିଲି ଭିଡ଼ିଓ କରିନି, କ'ଣ ଏଠି ଇଏ, ତ ନେଇ ଆସିଲି। ତ ଆର ବର୍ଷ ଗୁଣ୍ଡିଚାରେ ବାହୁଡ଼ା 2 ଦିନ ଥିଲା ନା 3 ଦିନ ଥିଲା, ଆମର ମ୍ୟାରେଜ୍ ହେଇଥିଲା। ଗୁଣ୍ଡିଚା ବାହୁଡ଼ା ମଝିରେ ପୁରା। ତ ମାନେ ଜାଣିନି, କିନ୍ତୁ ଯେତେବେଳେ ମୁଁ ଡାଏରୀ ଲେଖେ, ତ ଆଗରୁ ଲେଖୁଥିଲି, ଏବେ ଲେଖେନି। ତ ସେତେବେଳେ ମୁଁ ଏମିତି କ'ଣ ଲେଖିଥିଲି କି, ଆଉ ଠାକୁରେ, ଆଉ ଯିଏ ମୋତେ ବାହା ହେବେ ସେ ମୋତେ ଏଇ ତମର ଏଇ ଗୁଣ୍ଡିଚାରେ କି ବାହୁଡ଼ାରେ ମିଳନ୍ତୁ। ତ ସତରେ ଠାକୁର ମୋର ଡାକ ଶୁଣି ଦେଇଛନ୍ତି। ତ ମୁଁ ସେଇଟା ଭାବେ ସବୁବେଳେ, ଆପଣମାନଙ୍କ ସହିତ ବି ସେୟାର କରିଥିଲି। ଆପଣ ଭାଇନାକୁ ବି ଏକଥା ମୁଁ କହିନି, ସେ ଜାଣିନାହାନ୍ତି, ମୁଁ କଥା ବି କହିନି। କିନ୍ତୁ ମୁଁ ଯେତେବେଳେ ବାହାଘର ହେଲା ଆଉ ଏବେ ବି ବସିଲେ ସେ କଥା ଭାବେ। ଆଉ ଗୋଟେ କଥା, ମୁଁ ଯେଉଁଦିନ 16 ସୋମବାର ମୋର, 16 ସୋମବାର ମୋର ଯେଉଁଦିନ ବର୍ଷେ ହେଲା, ମାନେ ମୋର 7/1ରେ, ମାନେ ଜୁଲାଇ 1ରେ ହିଁ ମୋର 16 ସୋମବାର ସରିଥିଲା ଆଉ 2024। ତ ଜୁଲାଇ 2ରେ 2026ରେ ହିଁ ମ୍ୟାରେଜ୍ ହେଲା। ମାନେ କି ଠାକୁରଙ୍କ ଆଶୀର୍ବାଦ ନୁହେଁ ତ ଆଉ କ'ଣ। ମହାଦେବ ଆଣ୍ଡ ମୋ ଜଗାଙ୍କ ଆଶୀର୍ବାଦ ଅଛି। ତ ଏମିତି ଆଉ ବର୍ଷା ଯେମିତିଆ ହେଉଛି, ତ ଏମିତି ବସିଥିଲି, ଆପଣମାନଙ୍କ ସହିତ ସେୟାର କରିଦେଲି କିଛିଟା କଥା। ତାପରେ କେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ଜାଣିଛି ଭଲ ଲାଗୁନଥିବ, ଭଲ ଲାଗୁନଥିବ ଜାଣିଛି, ତଥାପି ଆପଣମାନେ କମେଣ୍ଟ କରିଦେବେ, ମୁଁ ଟିକେ ଦେଖିବି ଆପଣମାନଙ୍କ କମେଣ୍ଟ। ତ ବେଶୀ କିଛି କଥା ନାହିଁ, ବାସ୍ ଆପଣମାନଙ୍କ ସହିତ ଏମିତି ନର୍ମାଲ୍ କଥା ହେବାକୁ ଆସିଲେ। ତ ଲାଇଫ୍ରେ ଏମିତି କିଛି କର ଯେଉଁଟାକି ନିଜେ ଖୁସି ହେଇପାରିବେ, ନା ତ ଅନ୍ୟ କାହାକୁ ଖୁସି କରିବା ପାଇଁ ନିଜ ଲାଇଫ୍ଟାକୁ ନଷ୍ଟ କରିଦେବେ। ନାଇଁ, ଲୋକ କହୁଛନ୍ତି କହିବେ, ଭଲ କଲେ ବି କହିବେ, ଖରାପ କଲେ ବି କହିବେ। ତ ତା ମାନେ ନୁହେଁ ଯେ ଆପଣଙ୍କ ଲାଇଫ୍ଟାକୁ ଆପଣ ନିଜେ ନଷ୍ଟ କରିଦେବେ ଜାଣିଶୁଣିକି। ତ ସେଥିପାଇଁକା ନିଜେ ଖୁସି ରହିବେ କେମିତି, ସେଇଟାକୁ ହିଁ ଆପଣ ଆଗ ଗୁରୁତ୍ୱ ଦେବେ। ଆଉ ଆପଣଙ୍କୁ ଯିଏ ଖୁସି ରଖିବା ପାଇଁ ଚାହୁଁଛନ୍ତି, ସେମାନେ ଖୁସି ରହିବେ କେମିତି, ସେମାନଙ୍କ ପାଇଁ ବି ଆପଣମାନେ ଖୁସି କେମିତି ଦେବେ, ସେଇଟା ବି ଗୁରୁତ୍ୱପୂର୍ଣ୍ଣ ଆପଣ ମନେ ରଖିବେ। ତ ଭାବୁଛି ମୋଟିଭେସନାଲ୍ ଭିଡ଼ିଓ କଲାକୁ ବହୁତ କିଛି ଇସ୍ୟୁ ହେଉଛି। ତ ମୋଟିଭେସନାଲ୍ ଭିଡ଼ିଓ ମୋତେ ବହୁତ ଭଲ ଲାଗେ କରିବା ପାଇଁକା। ଆଡ଼େ ବି ମୁଁ ମୋଟିଭେସନାଲ୍ ଭିଡ଼ିଓ କଲାକୁ ଏଡ଼ିଟିଂ ଟିକେ ଠିକ୍ସେ ହେଉନି, ବଟ୍ ଟ୍ରାଏ କଲେ ହେବ। ବଟ୍ ମାନେ ସମାଜ ସେଟାକୁ ଆକ୍ସେପ୍ଟ କରୁନି, କାହିଁକି ନା ବହୁତ କଥା ବହୁତ ଭାବି ଦେଉଛନ୍ତି ସମସ୍ତେ। ମୁଁ ସେଥିପାଇଁ ମୋଟିଭେସନ୍ ଭିଡ଼ିଓ କରୁନି ଏମିତି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ହେଲା। ଆଉ ଫେସବୁକ୍କୁ ଆଉ ଇନଷ୍ଟାକୁ ଆପଣ ଫଲୋ କରୁନାହାନ୍ତି, ଫଲୋ କରିଦେବେ। ମୋର ଟିକେ ଫେସବୁକ୍କୁ ଫଲୋ କରିଦେଲେ ହୁଅନ୍ତାନି? ଫେସବୁକ୍କୁ ବି ଫଲୋ କରିଦେବେ ମାଉନ୍ ୱାର୍ଲଡ଼। ତାପରେ ଇନଷ୍ଟାକୁ ବି ଫଲୋ କରିଦେବେ ଆଉ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିଦେବେ। ଆଉ ୟୁଟ୍ୟୁବରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଆସେ, ଆପଣମାନେ ଆଗ ଦେଖିବେ। ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ওই, লাইক কর, কমেন্ট কর, ভিডিওটা ভাইরাল কর।